କିରା କାନ୍ଦୁଛୁ ମନ୍ଦ, ସୁଇଟ ହାର୍ଟ ମନ୍ଦ, ଡାର୍ଲିଂ ମନ୍ଦ, କିରା କରିବ ଏ କାଲୁଣ୍ଡାକୁ ହେରା ବାଲା କାନକୁ ଶୁଭୁନି। ହେରା ମନ୍ଦୋଦରୀ, ମନ୍ଦୋଦରୀ, କିରା କାନ୍ଦୁଛୁ?
ଗନ୍ଧୁଛି? କଣ କହିଲୁ? ମୁଁ ତତେ ଗନ୍ଧଉଛି?
ହେରା ମୁଁ କାନ୍ଦୁଛି ପଚାରୁଛି, ବୁଝୁଛି ଗନ୍ଧୁଛି। ହେରା ମନ୍ଦୋଦରୀ, ଫେରେ କାଇଁ କାନ୍ଦିଲୁ?
ବାନ୍ଧିଲି? କାହାକୁ ବାନ୍ଧିଲି? କାହାକୁ ମୁଁ ବାନ୍ଧିଲି? ଝଡ଼ ମତେ ତ ଆଖି କଣ ଫୁଟି ଯାଇଛି। ଆରେ ତୁ ତ ମତେ ଏମିତି ବାନ୍ଧି ଦେଇଛୁ ଯେ ମୁଁ ମଲା ଯାଏ ତୋ ପାଖରୁ ଆଉ ମୁକ୍ତି ପାଇବିନି। କାହିଁକି ତତେ ବାହା ହଉଥିଲେ କିଏ ଜାଣି, ମୁଁ ତିନି ପାଞ୍ଜିରୁ ଚାଲିଗଲି।
ହେରା ମନ୍ଦ, ମନ୍ଦ, ହେରା ମନ୍ଦୋଦରୀ, ତୁ ଫେରେ ଆରେ କାନ୍ଦ ନା, ଆରେ କାନ୍ଦ ନା। ତୁ କାନ୍ଦିଲା ବେଳକୁ ହେରା ମୋ ଛାତି ଫାଟି ଯାଉଛି।
ଚାଟି ପକଉଛି? କଣ ଚାଟି ପକଉଛି? ଇରେ ପେଟ ବିନ୍ଧାଟା, ତ ଆଖି କଣ ଫୁଟି ଯାଇଛି। ହଁ, କାନ୍ଦି କାନ୍ଦି ଆଖି ଲୁହରେ ମୋ ପାଉଁଜି ଉଦା କରିସାରିଲିଣି। ତୁ ଏ ଘରର ଚାକର, ସାରା ଜୀବନ ଏ ଘରେ ମତେ ଚାକରାଣୀ ହେଇକି ରହିବାକୁ ପଡିବ।
ହେରା ପ୍ରଭୁ, ତମେ ଉପରେ କିରା କରୁଛ? ଏ କାଲୁଣ୍ଡାକୁ ବାହାଲି, ଜୀବନ ସାରା ୟା ସାରା ହେରା ମୁଁ କେମିତି ଚଳିବି?
ଗିଳିବି?
ହେରା ଚଳିବି, ଚଳିବି।
ହଁ, ମତେ ଶୁଭିଲା ଠିକ। ତୁ ଗିଳିବା କଥା ପଚାରୁଛୁ, କଣ ଗିଳିବି? ଇରେ ଝାଡା ମତିଆ, ତୁ ତ ଏ ଘର ଚାକର, ଏ ଘରଟା ତୋର ନୁହଁ। ଏ କଥା ଜାଣି ସାରିଲା ପରେ ମୁଁ କାନ୍ଦୁଛି ଯେ କାନ୍ଦୁଛି, ଆଉ ଗିଳିଲି କେତେବେଳେ?
ଇରେ ନାରାୟଣ,
ରାଜା।
ଇଏ ତ ଭାରିଜା କିରେ?
ହଁ ରାଜା, ଏ ଜନ୍ତୁଟାକୁ ମୁଁ ବାହା ହେଇଛି।
ହେଲେ କାନ୍ଦୁଛି କାହିଁକି ଏମିତି?
ହେରା ଦିନ ରାତି କାନ୍ଦୁଛି, କାନ୍ଦୁଛି, ଦିନ ରାତି କାନ୍ଦୁଛି।
ରାନ୍ଧୁଛି?
ହେରା
କଣ ରାନ୍ଧିବି? ନା ନା, ମୁଁ କଣ ପାଇଁ ରାନ୍ଧିବି? ଆଁ, ତୁ ସିନା ଏ ଘର ଚାକର, ମୁଁ କଣ ଏ ଘରର କୁକୁ? କଣ ରାନ୍ଧୁଛି?
I ଇଂଲିଶ କହୁଛି ଆଉ ପାଠ ସାଠ ପଢିଛି ବୋଧେ ଆଉ। ହେଲେ କାନକୁ ଶୁଭୁନି।
ହେରା ଶୁଭୁନି।
ଝାଡାମତିଆ, କାଠକିଆ, ପେଟ ବିନ୍ଧା, ଯୋଗଣିକିଆ ଗଜା, ତୁ ମତେ କାହିଁକି ବାହା ହଉଥିଲୁ?
ହେରା
ଇଏ କି ଗାଳି, ଇଏ କି କଞ୍ଚା କଞ୍ଚା ଓଡ଼ିଆ ଗାଳି ଇଏ? ଏଟା ଗୋଟେ ଭଦ୍ରଲୋକର ଘର। ଆରେ ମୁଁ ଭାବିଲି ସେ ପାଠ ସାଠ ପଢିଥିବ, ଏ ଶିକ୍ଷିତା।
ରଖିତା? କଣ କହିଲ? ତା ମାନେ ମୁଁ ତା ରଖିତା? ମୁଁ କାହିଁ ତା ରଖିତା ବି? ମୁଁ ତା ରଖିତା ନୁହଁ, ମୁଁ ଖୋଦ ତା ଭାରିଜା।
ଆରେ ନାରାୟଣ, ତୁ ଏ 4 ଦିନ ତଳେ ତାକୁ ବାହା ହେଇଛୁ।
ହଁ ଅଜା।
ଏମିତି କଣ ଗାଳି ଦଉଛି? କାଠି ଖିଆ, ବାଡି ଖିଆ, ଝାଡା ଖିଆ, ଏମିତି କଣ ଗାଳି ଦଉଛି ରେ? ଆରେ ତତେ ଗାଳି ଦଉଛି ଏଣେ କାନ୍ଦୁଛି।
ହେରା ମୋ ଅଜା ଉପରେ ପଡିବ।
ତାକୁ ଠାରରେ କହିନେ ବୁଝିବ କଣ କହୁଛି। ଏ ମା, ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁଛି କାହିଁକି ଏଇ କଥା ପଚାରୁଛ?
ହେରା ଶୁଭୁଛି, ଏଇଟା ଜାଣିଲା।
କହୁଛି, ଏଇ ଝାଡାମତିଆ ରାବଣ ପାଇଁ ମୁଁ କାନ୍ଦୁଛି। ମୋ ଜୀବନଟାକୁ ନଷ୍ଟ କରିଦେଲା ଇଏ ରାବଣ।
ଇରେ ନାରାୟଣ, ଇରେ ତୁ ତାକୁ ଭଲ ପାଇକି ବାହା ହେଇଛୁ, ତୋ ନାଁ ଠିକ ଭାବରେ ସେ ଜାଣିନାହିଁ ନା ତତେ କଣ ରାବଣ ଡାକୁଛି?
ହେରା ଅଜା, ମୁଁ କହିଛି ମୋ ନାଁ ନାରଣ, ହେରା ଶୁଭୁନି କାନକୁ, ସିଏ ଭାବିଛି ମୋ ନାଁ ରାବଣ।
ହଁ ଆଲୋ ମା, ସେ ରାବଣ ନୁହେଁ, ନାରାୟଣ।
ଚରଣ।
ଚରଣ ନୁହେଁ, ମୋରି ଭୁଲ ହେଇଯାଉଛି, କଣ କରିବି? ନାରାୟଣ।
ମୁଁ ଭାବିଥିଲି ୟା ନା ରାବଣ, ମୋ ନା ମନ୍ଦୋଦରୀ, ତ ସେଇଥିପାଇଁ ଆକୁ ମୁଁ ଭଲ ପାଇକି ବାହା ହେଇଥିଲି। ଗଲା ଡାକୁଣିକିଆ ପେଟ ବିନ୍ଧାଟା ମୋ ଜୀବନକୁ ନଷ୍ଟ କରିଦେଲା। ଗୋଟେ କଥା ଜାଣିଛ, ଇଏ ମତେ କହିଥିଲା ବାହାଘର ଆଗରୁ ଇଏ ଗୋଟେ ଡାକ୍ତର।
ଆରେ ନାରାୟଣ, ତୁ ତାକୁ ଡାକ୍ତର ବୋଲିକି କହିଛୁ?
ଅଜା। ହେରା ଡାକ୍ତର ନୁହେଁ ଅଜା, ମୁଁ କହିଥିଲି ପର ଘରେ ଚାକର। ଇଏ ୟାକୁ ଶୁଭିଛି ମୁଁ ମେଡିକାଲ ଡାକ୍ତର।
ଆହୁରି ଗୋଟେ କଥା ଶୁଣ, ୟାର ଘର ଦ୍ୱାର କିଛି ନାହିଁ, ଏଇଟା ଗୋଟେ ଚାକର ଆଙ୍କ ଘରେ। ହଁ, ମତେ କହିଥିଲା ମୋର ଗୋଟେ ବଡ କୋଠା ଅଛି।
ହେରା କୋଠା ନୁହେଁ ଅଜା, ହେରାକୁ ଶୁଭୁନି।
ନାରାୟଣ,
ମୁଁ କହିଥିଲି ଆଗରୁ ମୁଁ ଗୋଟେ ମିଠା ଦୋକାନରେ କାମ କରୁଥିଲି, ହେରାକୁ ଶୁଭୁନି, ସେ ଭାବୁଛି ଆମର କୋଠା ଅଛି।
ମିଠା କଥା ହେଇଯାଇଛି।
ଅଠା? କଣ କହିଲୁ? କଣ କହିଲୁ? ମୁଁ ତୋ ପଛରେ ଅଠା ଭଳିଆ ଲାଗିଥିଲି? ଇରେ ଝାଡା ମତିଆ, ପଛ କଥା ମନେ ପକା। ମୁଁ ତୋ ପଛରେ ଅଠା ଭଳିଆ ଲାଗିନଥିଲି, ବରଂ ତୁ ମୋ ପଛରେ ଦିନ ରାତି ଗୋଡଉଥିଲୁ, ଦିନ ରାତି ବାଟରେ ଘାଟରେ ମତେ ଲାଇନ ମାରୁଥିଲୁ।
ଆରେ ନାରାୟଣ, ବଡ ଅଡୁଆ ପିଲା ତୁ।
ହେରା ଅଜା,
ଆରେ ଦେଖୁଛୁ ତା କାନକୁ ଶୁଭୁ ନାହିଁ, ତାକୁ ବାହା ହଉଥିଲୁ କାହିଁକି?
ହେରା ଅଜା, ହେରା ବହୁତ ଧନ ସମ୍ପତ୍ତି ଅଛି ତ, ସେଇ ଲୋଭରେ ହେରା ମୁଁ ତାକୁ ବାହା ହେଇ ପଡିଛି।
ହଉ ରେ ହଉ ରେ, ସେଇ ଧନ ସମ୍ପତ୍ତି ଲୋଭରେ ଚିତପଟାଙ୍ଗ ନବୁ ରେ, ଏଥର ସମ୍ଭାଳେ।
ଗୁହାଳ।
ମୁଁ ଗୁହାଳରେ ରହିବି? ହଁ, ତମେ ଠିକ କଥା କହିଛ। ମୁଁ ଗୋଟେ ଚାକରର ସ୍ତ୍ରୀ ଯେତେବେଳେ ଗୁହାଳରେ ରହିବି ନା, ଆଉ କୋଉଠି ରହିବି? ଝାଡ଼ମତିଆ ଯୋଗୁଣିକିଆ ଅଳପେଇସିଆ ମୋ ଜୀବନକୁ ନଷ୍ଟ କରିଦେଲା। ଏଇଟା ତ ପର ଘର ଚାକର, କେତେବେଳେ ବାସନ ମାଜି ପକଉଛି, କେତେବେଳେ ଲୁଗା ସଫା କରି ପକଉଛି।
ଏ ମା, ମାରେ, ତୋ ସ୍ୱାମୀ ଭଲ ପିଲା, ସବୁ କାମ ତାକୁ ଜଣା। ତା ଭିତରେ ସିଏ ହଉଛି ଗୋଟେ ଭଲ ରାଜମିସ୍ତ୍ରୀ।
ସ୍ତ୍ରୀ? କଣ କହିଲ? ୟାର ସ୍ତ୍ରୀ ଅଛି?
ହେରା ମୋର ସ୍ତ୍ରୀ ନାହିଁ, ମୁଁ ଗୋଟେ ଭଲ ରାଜମିସ୍ତ୍ରୀ।
ଖାଇଯିବି ତତେ ବର୍ତ୍ତମାନ କଞ୍ଚା ଚୋବେଇକି ମୁଁ ଖାଇଯିବି।
କାହାକୁ? ହେରା ଅଜା ମତେ ମାରିଦବ ଲୋ। ହେରା ରହ, ହେରା ରହ, ହେରା
ମତେ ମିଛ କହୁଛ?
ଏ ମୋ ନାତିଟାର ବେଣ୍ଡ କରିଦେଲା, କଣ କଲା?
ହେରା ମତେ ମାରିଦେଲା ଲୋ,
ଏ ମା, କାହିଁକି ମାରଧର କରୁଛୁ? ସେ ଗୋଟେ ଭଲ ପିଲା।
ମାରିଦେଲା ଲୋ, କିରା କରିବି?
ଏ ଛୁଆଟି ବେଳରୁ ଯାଇକି ଅନୁଗୁଳରେ ରହିଥିଲା ତ ଅନୁଗୁଳିଆ ଭାଷା ଶିଖି ଦେଇଛି। ହେଲେ ତା ଜନ୍ମସ୍ଥାନ ହଉଛି ପିପିଲି।
କଣ କହିଲ? ୟାର ପିଲାପିଲି ବି ଅଛନ୍ତି।
ହେରା ତୋ ଗୋଡ଼ ତଳେ ପଡୁଛି ଟିକେ,
ଛାଡ଼ିବିନି ତୋ କଲିଜାରେ, ଏବେ ମୁଁ ଦାନ୍ତ ଲଗେଇଦେବି ତତେ, ମୁଁ ଜୀବନରୁ ମାରିଦେବି ରେ ଡାକୁଣି
ହେରା ଟିକେ ରହ। ହେରା ମୋର ପିଲାପିଲି ନାହିଁ ଲୋ। ହେରା ରହ ଅଜା, ହେରା ମତେ ମାରିଦବ। ହେରା ଅଜା, ହେରା ତାକୁ ଛଡାଅ। ହେରା ମାରିଦବ, ମାରିଦବ। ହେରା ଅଜା, ହେରା ଅଜା, ହେରା ଅଜା, ତାକୁ କିଛି କହୁନି, ହେଟା ଓଲଟା ଶୁଣୁଛି।
ଝାଡ଼ା ମତେ ମିଛ କଥା କହୁଛୁ।
ହେରା ଅଜା, ତାକୁ ସମ୍ଭାଳ। ହେରା ମୁଁ ଚାଲିଲି, ହେରା ମତେ ଅଟକାନି ଅଜା, ତାକୁ ହେରା ସମ୍ଭାଳ।
I I I ଝାଡ଼ା ମୁତିଆ, ହଉ ଚାଲ, ଦୌଡ଼ି ଦୌଡ଼ି ଏଣ୍ଡୁଅ ସିଝିବୁ ବେଳକୁ ସେ ଭିତରକୁ ଯିବୁ ତ, ଚାଲ, ତୋ କଥା ବୁଝୁଛି। ଆଚ୍ଛା ରୁହ, ତମର ତାର କଣ ଏତେ ସଲା ସୁତର? କିଏ ତମେ? କିଏ ତମେ?
ଆରେ ମୁଁ ହଉଛି ନାରଣର ଅଜା।
ରଜା ତମେ?
ରଜା ନୁହେଁ ବେ, ଅଜା।
ହଁ, ମତେ ଶୁଭୁଛି, ଶୁଭୁଛି, ଏତେ ବଡ ପାଟି କରନି। ଆଚ୍ଛା ତମେ ରଜା ବୋଲି କହୁଛ ତ, କୋଉ ରଜା ତମେ?
ରଜା କୋଉ ରଜା?
ଆରେ ମୋ କଥା ତମକୁ ଶୁଭୁଛି ନା ନାଇଁ? କୋଉ ରଜା?
ମୋ ରାଜା କଂସାସୁର, ରାଜା କଂସାସୁର।
କଣ କହିଲ? ଶ୍ୱଶୁର? ତାମାନେ ତମର ଝିଅକୁ ଏ ଝାଡ଼ମତିଆ ରାବଣ ବାହା ହେଇଛି? ତାକୁ ତ ମୁଁ କଞ୍ଚା ଚୋବେଇକି ଖାଇବି, ତା ପୂର୍ବରୁ ତମକୁ ମୁଁ ଆଜି
ମୁଁ କାନ ମୋଡ଼ିକି ଗାଲ ଚାପଡ଼ା ଖାଉଛି, ତତେ ଆଉ କିଛି କହିବିନି। ବର୍ତ୍ତମାନ ଠାରୁ ମୁଁ ଚୁପ୍, କିଛି କହିବିନି।
କଣ ହେଲା? ତମେ ମତେ ଜାବଡ଼ା ମାରିବା କଥା କହିସାରିଲଣି? ତାମାନେ ମୁଁ ତମ ଝିଅର ସଉତୁଣୀ ବୋଲି ତମେ ମୋ କାନ ମୁଡ଼ିକି ଜାବୁଡ଼ା ମାରିବ? ହଁ, ତମର ମୋ ଉପରେ ଏତେ ରାଗ। ଆଚ୍ଛା ରୁହ, ତମ ଝିଅକୁ ସେ ରାବଣ ବାହିଲା, ହେଲେ ସିଏ ଥାଉଁ ଥାଉଁ ମତେ କଣ ପାଇଁ ବାହୁଲା? କଣ ପାଇଁ ବାହୁଲା ମତେ କୁହ।
ଯାହା କହୁଛୁ କହ, ମୁଁ କିଛି କହିବିନି, ବିଲକୁଲ ଚୁପ୍, କହିବିନି କି ବେଜିତି ହେମିନି।
ହଁ, ମତେ ଚୁପ୍ ରହିବା କଥା କହୁଛ, ମତେ ଶୁଭୁଛି ବା, ମୁଁ ଚୁପ୍ ହେବେ ନାହିଁ। ମୋ କାନ ମୁଡ଼ିକି ଜାବୁଡ଼ା ମାରିବା କଥା କହିବ, ମୁଁ ଚୁପ୍ ରହିଯିବି? ହେ, ଛାଡ଼ିବା ଝିଅ ମୁଁ ନୁହେଁ।
ହେ ପ୍ରଭୁ ସମ୍ଭାଳ, ଶୀଘ୍ର ୟାକୁ ମୋ ଠାରୁ ବିଦା କର।
ପିଠା ଏଇନା କାନ ମୁଡ଼ି ଜାବୁଡ଼ା ମାରିବା କଥା କହୁଥିଲ, ପୁଣି ପିଠା ମାରିବା କଥା କହିଲଣି। ଛାଡ଼ିବିନି, ଛାଡ଼ିବିନି ତମକୁ। ନାଇଁ, ତମ କଥା ପଛରେ, ତମ କଥା ପଛରେ, ମୁଁ ଏ ବାଡ଼ି ପଶା ରାବଣ କଥା ବୁଝି ସାରେ, ତାପରେ ତମର ମୋର କଥାବାର୍ତ୍ତା। ରାବଣ, ରାବଣ,
ହେ ଭଗବାନ, ପାଗଳ କରିଦବ ଇଏ। ଇଏ ଭଲ ମଣିଷକୁ ପାଗଳ କରିକି ଛାଡ଼ିଦବ।
ଝାଡ଼ା ମୁତିଆ ପେଟ ବିନ୍ଧା ରହିଜଣା ଗାତ ବସା ଯୋଗଣି କେତେଟା ମରୁନୁ କାହିଁକି? ଏ କୁଆଡ଼େ ପଳେଇ ଯାଉଛୁ? କୁଆଡ଼େ ଗାତ ବସା ନିଆଗିଳା?
ହେରା ମୁଁ ତୋର କିରା କରିଛି,
ହେଁ,
ମୁଁ ତୋର କିରା କରିଛି? ଭଲ ମନ୍ଦ ବୁଝୁନୁ, ସବୁବେଳେ ହେରା ମତେ ଗାଳି ଦଉଛୁ, ଗାଳି।
ହଁ ଶାଳୀ, ଇରେ ଝାଡ଼ା ମୁତିଆ, ତୁ ଚିହ୍ନି ପାରୁନୁ ମତେ? ମତେ ଶାଳୀ କହିସାରିଲୁଣି।
ହେରା ଶାଳୀ ନୁହେଁ, ମୁଁ କହିଲି କିରା ମତେ ଗାଳି ଦଉଛୁ, ହେରା ତ ଶୁଭୁଛି ଗାଳି ଗାଳି।
ହଁ, ପୁଣି ମତେ କଣ କାଳି କହିଲୁଣି? କଣ କାଲି ଗୋରି ଥିଲି, ଆଜି କାଳି ହେଲି? I I ଡାକିଣୁ ଖିଆ, ତୋ ଆଖି କଣ ଫୁଟି ଯାଇଛି? ମତେ କାଳି କହୁଛୁ? ଆଉ ମୁଁ ଯଦି କାଳି, ତ ଆଗ ମାଇପ, ତ ଆଗ ମାଇପ ଗୋରି ନାଇଁ, ବିଶ୍ୱ ସୁନ୍ଦରୀ। ହଉ, ସିଏ ତ ଗୋରି, ସିଏ ତ ସୁନ୍ଦରୀ, ସିଏ ଥାଉଁ ଥାଉଁ ମୋ ପଛରେ ଦୌଡ଼ି ଦୌଡ଼ି କାହିଁ ଜୋତା ଛିଡଉଥିଲୁ?
ହେରା ମୁଁ ତତେ କାଳି କହିନି, ଶାଳୀ କହିନି, ହେରା ମୁଁ ତତେ କିଛି କହିନି। ହେରା ମୁଁ କହିଲି ମୁଁ ତୋର କିରା କରିଛି, ତୁ ମତେ ଗାଳି ଦଉଛୁ, ଗାଳି।
ଡାକୁଣି ଖିଆ, ମୋ କାନ ଫୁଟେଇ ଦେବୁ ନା କଣ? ମତେ କଣ ଭାବୁନୁ ମୁଁ ଶୁଭୁନି କିଛି? ମୁଁ କଣ କାଲୁଣି?
ନା ହେରା ତତେ ଶୁଭୁଛି, ମୋ କାନ ହେରା ଫୁଟି ଯାଇଛି।
କଣ କରିଦେଲା?
କିରା କରିବି, କିରା କରିବି? ଧନ ସମ୍ପତ୍ତି ଲୋଭରେ ଏଟାକୁ ବାହାଲି, ଠାକୁରାଙ୍କ ପାଖରେ ସିନ୍ଦୁର ପିନ୍ଧେଇଲି। ହେରା ଜୀବନଟା ସାରା ଖାଲି ଦଗଞ୍ଜ, ହେରା ଫୁଲ ଦଗଞ୍ଜ।
ହଁ, ହେଇ, ତୁ ମତେ ଆ ଭିତରେ ଭାଉଜ ଡାକିଲୁଣି? ଇରେ ଡାକୁଣିକିଆ, ମତେ ତୁ ଭାଉଜ ଡାକ। ଏଇ ଶୁଣ ଲୋ ମାଇପେ, ଶୁଣ, କିଏ କୋଉଠି ଅଛ ଶୁଣିବା ଆସିଲ ମାଇପେ।
ହେରା ଭାଉଜ ନୁହେଁ।
ଇଏ ଝାଡା ମତିଆ ଯୋଗଣିଖିଆଟା ମତେ ଭଲ ପାଇକି ବାହା ହେଲା, ମୋ ସହିତ ଚଉଠି କଲା, ଚଉଠି ବାସି ଦିନ ମତେ ଭାଉଜ ଡାକିଲାଣି। I I I I I, ମୁଁ ତୋର କୋଉ ଭାଇକି ବାହା ହେଇଛି? I ଝାଡା ମତିଆ, କହୁନୁ କୋଉ ଭାଇକି ତୋତେ ମୁଁ ବାହା ହେଇଛି? ବାଡି ପଶା, ତତେ ଟିକେ ଲାଜ ଲାଗୁନି? ତୁ ଟା ଏଡେ ଅଲାଜୁକ ଆରେ ଭାଉଜ
ହେରା ପ୍ରଭୁ, ତମେ କିରା କରୁଛ? ମୋର ମୁଣ୍ଡ ଫୁଣ୍ଡ କିଛି ସବୁ ଖରାପ ହେଇଗଲାଣି।
ଡାକୁଣି ଖିଆ।
ହେରା କିରା କରିବି?
କାଇଁ ସେମିତି ବାଉଳି ଚାଉଳି ହଉଛୁ?
ହେରା ଅଜା, ହେଠି ଡୁଙ୍ଗୁଛ କଣ?
ଏ ଡାକୁଣି, ତାପରେ ଗୋଟେ ଭଲ କଥା
ଆସ।
ଆଇଲା ହାଇ, ଆଇଲା ଶୁଙ୍ଗା ବୁଢା ଯୋଗଣି ଖିଆ, ଟାଇମରେ ଆସିକି ପହଞ୍ଚିବ ଝାଡା ମୁତିଆ।
ହେରା ଅଜା, ପରିସ୍ଥିତି ବଡ ଜଟିଳ, ମୁଁ କିରା କରିବି? ମୋ ପାଇଁ କିଛି ଗୋଟେ କର। କିରା ହାତଟା କାହିଁକି ମୁହଁରେ ଦେଇଛ? ହେରା ପାଟି ଖୋଲ।
କଣ ହେଇ, ତୁ ତାକୁ ଶିଖଉଛୁ ସେ ମୋ ତଣ୍ଟି କାଟିଦବ? ଏ ବୁଢା, କଣ କନ କନ ହେଇ ଅନଉଛୁ? ଅନଉଛୁ କଣ? ମୋ ତଣ୍ଟି କାଟିବୁ? କାଟିଲୁ, କାଟ। ଏଇ, ତୁ ମତେ ଜାଣିନୁ, ମୋ ତଣ୍ଟି କାଟିବା ପୂର୍ବରୁ ମୁଁ ତୋ ତଣ୍ଟି କଣା କରିକି ତୋର ସବୁ ଯାକ ରକ୍ତକୁ ଚ ଚ କରିକି ପିଇଯିବି।
ହେରା ତ ତୁ ମତେ ଗାଳି ଦଉଥିଲୁ, ଗାଳି ଦଉଥିଲୁ। ହେରା ମୋ ଅଜା କାହିଁ ଗାଳି ଦଉଛୁ? ମୋ ଅଜାର କିସ ଦୋଷ?
ବିଷ?
ହେରା
ହେ ଭଗବାନ, ତୁ ଏଇନା ତାକୁ ଶିଖଉଥିଲୁ ସେ ମୋ ତଣ୍ଟି କାଟିବ, ପୁଣି ବିଷ ଦେଇକି ମାରିବା କଥା କହିଲୁଣି। ଛାଡ଼ିବିନି ତମ ଦିଟାଙ୍କୁ, ତମ ଦିଟାଙ୍କୁ ମୁଁ ଛାଡ଼ିବିନି, ତମ ଦିଟାଙ୍କୁ ମୁଁ ଥାନାକୁ ଘୋଷାରି ନେବି। ତମେ ମତେ ଚିହ୍ନିନ ମୁଁ କେତେ ହାରାମି। ଗୋଟେ ଫାର୍ସ ଲଗେଇଛ, ତଣ୍ଟି କାଟିବ, ବିଷ ଦବ।
ହେରା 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 ଅଜା, ହେରା ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି।
ଡାକୁଣିଖିଆ ବୁଢା,
ହେରା ବାବା ନିଶା ମୋ ଛାଡ଼ିଗଲା, ଧନ ସମ୍ପତ୍ତି ଲୋଭ ମୋ ମନରୁ ଉଭେଇଗଲା କି ମୋର ଆଉ ହେରା କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହେରା ବାହା ତ ହେଇଛି, ସଂସାରଟା କେମିତି ଭଲରେ ଭଲରେ ଚାଲୁ। ହେରା ଅଜା, କିରା ତମେ ପାଟିରେ ହାତ ଦେଇ ଠିଆ ହେଇଛ? ହେରା ତମେ ଗୁରୁଜନ ଲୋକ, ମୋ ପାଇଁ କିଛି ଗୋଟେ କର ଅଜା। ହେରା ମତେ ଟିକେ ତମେ ଆଶୀର୍ବାଦ କର, ହେରା ଆଶୀର୍ବାଦ କର ଅଜା।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ରେ।
ହେରା ଅଜା,
ତମ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ବେଶୀ ଦିନ ଯିବ ନାହିଁ ରେ। ଈଶ୍ୱର ତତେ ସା ହେବେ।
କଣ ତୁ ମତେ ବାହା ହବୁ? ତୁ ବାଡି ପଶା ବୁଢା ମତେ ବାହା ହବୁ? ମୋ ଗେରସ୍ତ ମୁଣ୍ଡ ଛୁଇଁ କଥା ଦଉଛୁ? ହେ ଭଗବାନ, ଇଏ କିଏ କୋଉଠି ଅଛ ଦୌଡ଼ି ଆସ, ଦେଖିବ ଆସ, ଶୁଣିବ ଆସ। ଇଏ ଝାଡା ମତିଆ ନୁଙ୍ଗୁଡା ବୁଢା ମୋ ଗେରସ୍ତ ମୁଣ୍ଡ ଛୁଇଁ କହିଲାଣି ମତେ ବାହା ହବ। ଗୋଟେ ଟୋକାକୁ ବାହା ହେଇକି ଯାହା ତ ନାମ ନଉଛି ନଉଛି, ପୁଣି ଗୋଟେ ବୁଢାକୁ ବାହା ହେବି। ଝାଡା ମତିଆ ବୁଢା, ଏଇ ହେଇରେ, ମଶାଣି ଯିବା ବୟସରେ ତୋର ବହୁତ ଲୋଭ ନାଇଁ?
ଏ
ତୁ ମତେ ବାହା ହବୁ? ଇଏ କିଏ କୋଉଠି ଅଛ ଦୌଡ଼ି ଆସ, ଇଏ ଝାଡା ମତିଆ ବୁଢା ଶୁଙ୍ଗା ମତେ କହୁଛି ବାହା ହବ। ମୁଁ କଣ?
ଏ ଏ ଏ ମାରେ ମାରେ, ମୁଁ ବାହା ହବା କଥା କହିନାହିଁ, ମୁଁ କହିଲି ଈଶ୍ୱର।
ହଁ, ସିନ୍ଦୁର।
ହଁ,
ରାମ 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 ରାମ, ସିନ୍ଦୁର କଥା କହିଲାଣି। ଇଏ ଘର ଲୋକ ଦୌଡ଼ି ଆସ, ଟିକେ ଶୁଣିବ ଆସ। ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ପୁଣି ଏ ଯୋଗଣିଖିଆ ବୁଢା କହିଲାଣି ମୋ ମଥାରେ ସିନ୍ଦୁର ପିନ୍ଧେଇବ।
ଚୁପ୍! କଣ ହଉଛି? ମତେ ବେଜିତ କରିବାକୁ ଚେଷ୍ଟା କରନା। ଏଇଟା ମୋ ଜ୍ୱାଇଁର ଘର। ମୋ ଜ୍ୱାଇଁ ଯଦି ଜାଣିବ ଏ ବୟସରେ ମୁଁ ବାହା ହେବା ପାଇଁ କାହାକୁ ପ୍ରସ୍ତାବ ଦଉଛି, ମୋ ଇଜ୍ଜତ ମୋ ବେ। ଏଟାକୁ କୋଉ ଏରିଆରୁ ଛାଣିକି ଆଣିଛୁ ବେ? ତୋ ପରି ମୁଁ ବି ନାକରେ କାନ୍ଦିଲିଣି ବେ।
କିରା କରିବା ଅଜା? ଅଜା, କିରା କରିବା?
ପୁଅ ଯିବେ, ବୋଲୁଅ ପୁଅ ଯିବେ।
ହେରା ଅଜା, ତମେ କାନ୍ଦ ନେଇ।
ବାହୁନା ବାହୁନି
ଭାଇ, ମୁଁ ତ ପାଟିରେ ହାତ ଦେଇକି ସେଠି ଠିଆ ହେଇଥିନି, ତମେ ସ୍ୱାମୀ ସ୍ତ୍ରୀ ସାଇଟ୍ ହେଇଥିଲେ ମୋର ସାଇଟ୍ ଦେଇକି ଗଳିକି ଚାଲି ଯାଇଥାନ୍ତି। ତୁ କୌଣସି କାହିଁକି ବେ ମତେ ଟାଣି ଟାଣିକି ଆଣିକି ମୋ ଆଶୀର୍ବାଦ ନେବାକୁ ଚାହୁଁଥିଲୁ ବେ? ଇଏ ମୋ ଇଜ୍ଜତ ମହତକୁ ମାଟିରେ ଗଳେଇଲାଣି।
ହେ ହେରା ମୋ ଅଜାକୁ ତୁ କିଛି କହନା। ହେରା ମୋ ଅଜାର ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି। ଆଗରୁ ମୋ ଅଜାର ଅଛି ସୁଗାର, ହେରା ତୋ କଥା ଶୁଣିଛି, ଶୁଣିକି ବାହାରି ପଡ଼ିବ ତାଙ୍କର ବ୍ଲଡ ପ୍ରେସର।
ଦିଅର, ରାଧା ଗୋବିନ୍ଦ, ଦିଅର କହିଲାଣି।
ହେରା ବ୍ଲଡ ପ୍ରେସର ଦିଅର ନୁହେଁ।
ଆରେ ମତେ ଶୁଭୁଛି, ମୁଁ କାଲୁଣି ନୁହଁ। ତୁ ଦିଅର କଥା କହିଲୁ ନା, ତୁ ମୋ ଦିଅର ହବୁ କାହିଁକି? ଇଏ କଣ ତୋ ବଡ ଭାଇ? ଇଏ ବୁଢାଟା କଣ ତୋ ବଡ ଭାଇ? ଆ ସହିତ ବାହାଘର କରି ମୋ ଦିଅର ହେଇଯିବୁ? ଏ ଭଗବାନ, କଣ କହିବି, ମୋ ମୁଣ୍ଡ କାମ କରୁନି। ଏଇ ତ ବୁଦ୍ଧିକି ମାନିବାକୁ ପଡିବ ରେ। ଇସ୍, କି ବୁଦ୍ଧିରେ ତୁ ବାଡ଼ି ପଡାର। ଏଇ ତୋ ଭେଜା ଖାଇଯିବି, ସେ ଭୁଲ କରିବୁନି, ବୁଝିଲୁ ନା? ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ହେରା ମୋ ମୁଣ୍ଡକୁ ତୁ ପିତ୍ତ ଉଠଉଛୁ। ହେରା ତତେ ଶୁଭୁନି, ତୁ ଯାହା ପାନି ତା କହୁଛୁ। ହେରା ମାଇକିନା ଫାଇକିନା ଆଉ କିଛି ମାନିବିନି।
ସେମିତି କଣ
ହେରା ମାଇକିନା କହୁଛି ମାରିଦେବି।
ମତେ ମାରିବୁ, ହାତ ଦେଖାଉଛୁ? I, I.
ହେରା ମୋ ଅଜାକୁ କହିବୁ, ହେରା ମୋ ଅଜାକୁ ତୁ କହିବୁ। ହେରା ତତେ ଶୁଭୁନି। ହେରା ମତେ ଛାଡ଼। ହେରା ତୁ ମୋ ଅଜାକୁ କହିବୁ? ହେରା ବଜାତ ମାଇକିନା, ତତେ ଶୁଭୁନି।
ଇଏ ବୋଉ ଝାଡା ମତେ।
ଚଣ୍ଡାଳ, ସ୍ତ୍ରୀ ଉପରେ ହାତ ଉଠଉଛୁ?
ହେରା ମାରିଦେବି ଅଜା।
ଆବେ ସ୍ତ୍ରୀ ଲକ୍ଷ୍ମୀ, ତାପରେ ହାତ ଉଠେଇଲେ ତତେ ଧନ ସମ୍ପତ୍ତି କିଛି ମିଳିବନି, ବୁଝିଲୁ କି?
ଡାକୁଣି ଖିଆ, ତୁ ମରିବୁ, ବାଟରେ ପଡ଼ିକି ମରିବୁ।
ସ୍ତ୍ରୀ ହଉଛି ଲକ୍ଷ୍ମୀ, ତାପରକୁ ହାତ ଉଠେଇଲେ ତୁ ଯେତେ ରୋଜଗାର କର, ତତେ ଅନ୍ନ ବସ୍ତ୍ର କିଛି ମିଳିବନି।
ଛାଡ଼ପତ୍ର? ହେ ପ୍ରଭୁ, ତୁ ତାକୁ ଶିଖଉଛୁ, ସେ ମତେ ଛାଡ଼ପତ୍ର ଦବ?
ହେରା ମାଇକିନା ମାରିଦେବି।
ହଁ, ଡାକୁଣି ଖିଆ ବୁଢା, ସବୁ ତୋରି ନାଟ। ସିଏ ମତେ ଛାଡ଼ପତ୍ର ଦେଲେ ତୁ ମତେ ବାହା ପଡିବୁ। ଆଉ କି ସୁଯୋଗ ଖୋଜୁଛୁ ରେ ତୁ?
ଚୁପ୍, ଯା ଭିତରକୁ ଯା। ସବୁ ନାଟ ତୋରି, ସବୁ ନାଟ ତୋରି।
ଖଟ? I, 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 ତୁ ମତେ ଖଟକୁ ଡାକୁଛୁ?
ହେରା ପ୍ରଭୁ, ତମେ ଉପରେ କିରା କରୁଛ, ଦେଖୁଛ ନା ନାଇଁ? ଇଏ କାଲୁଣି ସାଙ୍ଗରେ ହେରା ମତେ କାଲ କରିଦିଅ, କେହି କାହା କଥା ଶୁଣି ପାରିବୁନି।
କଣ?
ହେରା ମତେ ଶୁଭିବନି।
I, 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 ଆରେ I, ଝାଡ଼ା ମତେ ପଳଉଛୁ କୁଆଡ଼େ? ଆରେ ଚୁକୁଣି ଖିଆଟା, ଶୁଣୁନୁ? ତୁ ପରା ସବୁ ଶୁଣିଲୁ, ଦେଖିଲୁ। ଇଏ ବାଡ଼ି ବସା ବୁଢା ମତେ ବାହା ହବାକୁ ବାଇଆ ହେଲାଣି। ଆରେ ବୋଉଲୋ, ଇଏ ଚୁକୁଣି ଖିଆ ବୁଢା କଣ ଏମିତି ଅନେଇଲାଣି? ଇଏ କୁଡେ ପାଇଁ ମୋ ଇଜ୍ଜତ ମତ ସବୁ ସାରିଦବ। ମୁଁ କଣ କରିବି? ଇରେ ରାବଣ କୁଆଡେ ଗଲା? ନା, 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 ଇଲେ ବୋଉ, ଇଲେ ବୋଉ, ନା, ନା।
Tarang